ମାତୃ ପିତୃ ପୂଜନ ଦିବସ ଅବସରରେ ଆଶ୍ୱସ୍ତି ଫାଉଣ୍ଡେସନ ଟ୍ରଷ୍ଟ ମଙ୍ଗଳାଘାଟ ପୁରୀଠାରେ ଖୁବ୍ ସ୍ନେହ ଶ୍ରଦ୍ଧାରେ ବୃଦ୍ଧାଶ୍ରମରେ ଥିବା ଅନ୍ତେବାସୀଙ୍କୁ ପିତାମାତା ସଦୃଶ ପୂଜା କରାଇ ତାଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ବାସିଲିସାହି ଥାନାର ଏସ୍ଆଇ ପ୍ରଭୁଦତ୍ତ ବିଶ୍ୱାଳ, ପୁରୀ କୋର୍ଟର ସରକାରୀ ଓକିଲ ନୀଳକଣ୍ଠ ନାୟକ, ବାସିଲିସାହି ଥାନାର ଏଏସ୍ଆଇ ନୀଳମଣି ଭୋଇ, ପୁରୀ କୋର୍ଟର ସହ ସରକାରୀ ଓକିଲ ଭଗବାନ ପ୍ରତିହାରୀ, ଟ୍ରଷ୍ଟର ପ୍ରତିଷ୍ଠାତା ମିତା ପଣ୍ଡା ପ୍ରମୁଖ ଅତିଥି ଭାବେ ଯୋଗଦାନ କରି ମାତା ପିତା ଦୁନିଆର ସର୍ବଶ୍ରେଷ୍ଠ ରତ୍ନ, ତାଙ୍କ ବିନା ଏ ଦୁନିଆ ଅସାର, ପିତାମାତା ସୁକୃତର ପୁତ୍ର ସୁଖୀ ହୁଏ ବୋଲି ଆଲୋଚନା କରିଥିଲେ। ଟ୍ରଷ୍ଟର ସଦସ୍ୟ ଏବଂ ସଦସ୍ୟମାନଙ୍କ ଦ୍ୱାରା ପିତାମାତାଙ୍କ ଉଦ୍ଦେଶ୍ୟରେ ବନ୍ଦନା ଗାନ କରାଯାଇଥିଲା। ସମସ୍ତ ଅତିଥିବୃନ୍ଦ ପିତାମାତାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହିବା ପାଇଁ ମଙ୍ଗଳ କାମନା କରିଥିଲେ। ଟ୍ରଷ୍ଟର ଉପସାଂସ୍କୃତିକ ସମ୍ପାଦିକା ପୂଜା ପ୍ରିୟଦର୍ଶୀଙ୍କ ନେତୃତ୍ୱରେ ରାଜେଶ ତ୍ରିପାଠୀ, ମୁସ୍କାନ ଅଗ୍ରୱାଲ, ସଙ୍ଗୀତା ସାହୁ, କ୍ଷୀରୋଦ କୁମାର ଜେନା, ରାଜଶ୍ରୀ କହଁର, ମୋନାଲିସା ଶ୍ରୀଚନ୍ଦନ, ସୁଭାଶିଷ ପାତ୍ର ଓ ଦୁର୍ଗାପ୍ରସାଦ ପ୍ରଧାନ ପ୍ରମୁଖ ସଭାକାର୍ଯ୍ୟ ସମ୍ପାଦନ କରିଥିଲେ। ଟ୍ରଷ୍ଟର କୁନି କଳାକାର ସମୃଦ୍ଧି ପଣ୍ଡାଙ୍କ ଦ୍ୱାରା ପିତାମାତାଙ୍କ ଉଦ୍ଦେଶ୍ୟରେ ସଙ୍ଗୀତ ଗାନ କରାଯାଇଥିଲା। ଟ୍ରଷ୍ଟର ସଭାପତି ଆଇନଜୀବୀ ଦୀପକ ପଣ୍ଡା ମଞ୍ଚାସୀନ ରହି ମଞ୍ଚ କାର୍ଯ୍ୟ ସମ୍ପାଦନ କରିଥିଲେ। ପରିଶେଷରେ ଉପସଭାପତି ମହାବୀର ପଣ୍ଡା ନିଜ ବକ୍ତବ୍ୟ ସହ ସଭାକାର୍ଯ୍ୟ ଶେଷ କରିଥିଲେ।
ତୁମେ ମୋ ପାଇଁ ଏକ ଅବତାର, ତେମିତି ଯେ ତୁଚ୍ଛିବି ମୁଁ ଋଣ ତୁମ ମମତାର।
ବେଳେ ଆମେ ତାଙ୍କୁ ଯେତିକି ସମ୍ମାନ ଦେବା କଥା ଦେବା, ତାଙ୍କୁ ପୂଜା କରିବା। ମୁଖ୍ୟତଃ ଯେତେବେଳେ ପିତାମାତା ଆମକୁ ଗଢ଼ି ଗୋଟେ ଜନ୍ମ ହେଲା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେ କେମିତି ଗୋଟେ ପିଲାକୁ ବଡ଼ ମଣିଷ କରିବେ, ତାର ଲାଳନ ପାଳନଠୁ ଆରମ୍ଭ କରି ଶିକ୍ଷାଗତ ଯୋଗ୍ୟତାଠୁ ଆରମ୍ଭ କରି ଗୋଟେ ଚାକିରି କରିବ କି ଭଲ ମଣିଷ ହବ, ସବୁ କ୍ଷେତ୍ରରେ ତାଙ୍କର କାର୍ଯ୍ୟ କରିକି ଚାଲନ୍ତି।
ଯେଉଁ ସଭାପତି ଅଛନ୍ତି ସାନ ଭାଇ ଦୀପକ, ତାର ଯେଉଁ ଏ କାର୍ଯ୍ୟକ୍ରମ ଆଜି ପରି 14 ଫେବୃଆରୀ, ଆଜିର ଯୁବ ସମାଜ, ଛାତ୍ର ସମାଜ, ଯୁବପିଢ଼ି ଯେଉଁ ଭାଲେଣ୍ଟାଇନ୍ ଡେ ପାଳନ କରନ୍ତି, ତାକୁ କିନ୍ତୁ ରୂପାନ୍ତରିତ କରିଛି ମାତୃ ପିତୃ ଦିବସ ଉପଲକ୍ଷେ। ସେ ଯେଉଁ ଆଜି ଆୟୋଜନ କରିଛି, ସେଥିପାଇଁ ମୁଁ ଆନ୍ତରିକ ତରଫରୁ ଧନ୍ୟବାଦ ଜଣାଉଛି। ଆଜି ଯେଉଁ ଆଜି ସଭାରେ ଉପସ୍ଥିତ ଅଛନ୍ତି।
ଶ୍ରେୟ ହେଉଛି ମୋ ବୋଉ ପାଇଁ, ଯିଏକି ଏଠି ଆମ ଗହଣରେ ବସିଛନ୍ତି, ମିତା ପଣ୍ଡା। ସବୁବେଳେ ମୋତେ ଲାଗେ ଯେ ଯଦି କିଛି ବି ଆମେ ପରବର୍ତ୍ତୀ ମୁହୂର୍ତ୍ତରେ କରିବା କି କୌଣସି ଜିନିଷ, ଯିଏ ବି ଯାହା ବି କିଛି କରୁଛି, ସବୁବେଳେ ତାର ପିତାମାତା ତାପରେ ବ୍ଲେସ୍ କଲା ପରେ ହିଁ ସେ ଜିନିଷଟା।
ଜଗନ୍ନାଥ। ଆଜିକାର ଏ ଆୟୋଜନର ସମସ୍ତ ଆୟୋଜକ ବୃନ୍ଦକୁ ମୋର ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ। ମୁଁ ଦୀପକ ବାବୁଙ୍କୁ ଏଇଭଳି ଅବସ୍ଥାରେ ଜାଣେ, ସେ ଜଣେ ଭଲ ପୁରୀ ସହରର ଲୋକ, ଭଲ ସଂଗଠକ, କିନ୍ତୁ ମୁଁ ଜାଣିନଥିଲି, ଆଜି ପ୍ରଥମ ଥର ପାଇଁ।